अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓಂ କାନ୍ତ୍ୟା କାଞ୍ଚନଭଂ ସନିର୍ଭଂ ହିମଗିରି ପ୍ରଖ୍ୟଶ୍ଚତୁର୍ଭି ଗର୍ଜೈ ହସ୍ତେ କ୍ଷିପ୍ର ହିରଣ୍ମୟା ମୃତଘଟೈ ରାଶିଚାମାନ୍ ଶ୍ରିୟାಂ ବିଭ୍ରାଣଂ ବରମ୍ବା ଯୁଗ୍ମଭୟଂ ହସ୍ତେ କିରୀଟୋଜ୍ଜଳଂ କ୍ଷମାବନ୍ଧ ବିମ୍ବ ଲଳିତା ବନ୍ଦେ ଅରବିନ୍ଦ ସ୍ଥିତଂ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତର ହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗନା ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତର ହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗନା ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ।
ଆପଣ ତ ବହୁତ ସୁନ୍ଦର ଶ୍ଲୋକ ବୋଲୁଛନ୍ତି, ତା ମାନେ ଆଜିର ପୂଜା ଖୁବ ସୁନ୍ଦର ଭାବରେ ହେଇଥିବ।
ବୁଧବାର ଦିନ ତ ଆମର ମାନେ ସବୁ କାମ କରିବାକୁ ପଡ଼ିବ। ତାପରେ ମା ସବୁଥିରେ ମୋତେ ସାହାଯ୍ୟ କରନ୍ତି। ଆମେ ରାତି 3ଟାରୁ ଉଠି ବୁଧବାର ଦିନ ଆମେ ଝୋଟି ପକେଇଥାଉ, ମାଣର ସବୁ ଜିନିଷ ସଜାଡ଼ିକି ରଖିଥାଉ। ଆଉ 3ଟା ରାତିରୁ ଉଠିକି କେମିତି ଆଗ ମାଣ ବସେଇବୁ।
ଆପଣ ମାନେ କେତେ ବୋହୂ କି ଘରେ?
ଆଉ ଆମେ ଦୁଇ ବୋହୂ, କିନ୍ତୁ ଆଉ ଗୋଟେ ବୋହୂ ସେ ଭୁବନେଶ୍ୱର ରୁହନ୍ତି। ମୁଁ ବଡ଼ ବୋହୂ, ମୁଁ ନିଜେ ବସାଏ।
ଆଚ୍ଛା, ତା ମାନେ ମାଣ ଆପଣ ବସାନ୍ତି?
ଆଜ୍ଞା ଦିଦି।
ବହୁତ ଭଲ କଥା। ସବୁ ନିଜେ ଜାଣିଥିଲେ ନା ଶାଶୁ ମା ସବୁ ଶିଖେଇଲେ?
ନାଇଁ, ମୁଁ ସେମିତି କିଛି ଜାଣିନଥିଲି, କିନ୍ତୁ ଶାଶୁମା ମତେ ସବୁଥିରେ ମାନେ ସିଏ ଆଗ ବସଉଥିଲେ, ତାପରେ ମୁଁ ଆସିକି ସେଟା ଦେଖିଲି, ତାପରେ ଏବେ ମୁଁ ବସଉଛି। ଆଉ
ସବୁ ଆପଣଙ୍କୁ ଶିଖେଇକି ପୁରା ପ୍ରମ୍ପ୍ଟ କରେଇ ଦେଇଛନ୍ତି?
ଆଜ୍ଞା, ସବୁ ଜିନିଷ ମୁଁ ପୁରା ମାଙ୍କ ଠାରୁ
ଆଉ କଣ ସବୁ ଶିଖିଛନ୍ତି ଆପଣଙ୍କ ଶାଶୁଙ୍କଠୁ?
ଦିଦି, ମୁଁ ଭଲ ଶଙ୍ଖ ଫୁଙ୍କେ ଆଉ ହୁଳହୁଳି ବି ପକାଏ। ଆଉ ମାଙ୍କୁ ସେଇଟା ଆସେ ନାହିଁ, କିନ୍ତୁ ମୁଁ ସେଇଟା ବାପ ଘରେ କରିକି
କିଏ ହୁଳହୁଳି ପକେଇଲେ? ବାବା, ସାବାସ!
Thank you ଦିଦି।
ମାଉସୀ, ପାରିବାର ବୋହୂଟି ପାଇଛନ୍ତି, ବୁଝିଲେ?
ବୋହୂ ତ ନୁହଁ, ଝିଅ ଭଳିଆ। ମୋର ଝିଅ ନଥିଲେ, ତିନି ପୁଅ। ମୁଁ ପୁରା ତାକୁ ଝିଅ ଭଳିଆ ପୁରା। ଆମେ ସାଙ୍ଗ ହେଇ କାମ କରିବୁ ତ ସାଙ୍ଗ ହେଇ ତ ଖାଇବୁ ତ ସାଙ୍ଗ ହେଇ ସପିଂ କରିବାକୁ ଯିବୁ ତ ଆମର ସବୁ କିଛି। ହଁ, ମା ଝିଅଙ୍କର ଭଳିଆ ସବୁ।
ବହୁତ ବଢିଆ, ବହୁତ ବଢିଆ।
ଏଇଆ।
ଏମିତି ଶାଶୁ ବୋହୂ ରହିବା କଥା ନା, ମା ଝିଅ ଭଳିଆ, ସାଙ୍ଗ ସାଙ୍ଗ ଭଳିଆ। ନାଇଁ?
ହଁ।
ମମତା ଦିଦି।
ଆଜ୍ଞା ଦିଦି।
ଆପଣ ଶାଶୁ ମାଙ୍କଠୁ କେତେ ଭଲ ପାଇବା ପାଇଛନ୍ତି?
ଆଜ୍ଞା।
ସେ ବିଷୟରେ କିଛି କୁହନ୍ତୁ।
ଶାଶୁ ମା ତ ମତେ ସବୁ ମାନେ ଯେକୌଣସି କାମରେ ସେ ମତେ ହେଲ୍ପ କରନ୍ତି। ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ଟେଲରିଂ ଜାଣିନଥିଲି, ତାପରେ ଶାଶୁ ମା ନିଜେ କହିଲେ ମୁଁ ତ ଅଛି, ଆଉ ତୁ ଯା, କେତେ ବସିବୁ। ଆଉ ଗୋଟେ କିଛି ମାନେ ବସିବା ପାଇଁ ବି ଭଲ ଲାଗିଲାନି। ମୁଁ କହିଲି ମୁଁ ଟେଲର ଶିଖିବା ପାଇଁ ଚାହୁଁଛି। ନା, ତୁ ଯା, ମୁଁ ସବୁ ସମ୍ଭାଳି ଦେବି। ତାପରେ ମୁଁ ନିଜେ ଜାଣିନଥିଲି କିଛି ଟେଲର ଶିଖିଲି। ଏବେ ମୁଁ ନିଜେ ମେସିନ୍ ପକେଇକି ସିଲେଇ କରୁଛି। ଆଉ ତା ସହିତ ବି ମୋର ଧୂପ ମେସିନ୍ ବି ଅଛି, ଧୂପ କାଠି ଆମର ବିଜନେସ୍ ହୁଏ, ସେଇଟା ବି ମୁଁ କରୁଛି। ଆଉ ମା ମତେ ବି ହେଲ୍ପ କରନ୍ତି।
ବାପରେ ବାପ, ଏତେ ସାରା କଥା ଆପଣ କରୁଛନ୍ତି।
ଆଜ୍ଞା।
ଘର କଥା।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।